ଭାରତ ଏବଂ ପାକିସ୍ତାନର ମ୍ୟାଚରେ ପାକିସ୍ତାନ ହାରିବା ପରେ ପାକିସ୍ତାନରୁ ଆସିଲା ବିବାଦୀୟ ନିୟମ। ବିରାଟ କୋହଲିଙ୍କୁ ମିଳିଲା ପାକିସ୍ଥାନରୁ ଧମକ। ଭାରତ ଏବଂ ପାକିସ୍ତାନ ମ୍ୟାଚରେ ଭାରତ ମ୍ୟାଚଟି ଜିତିଲା। ବିରାଟ କୋହଲିଙ୍କର ଭଲ ପ୍ରଦର୍ଶନ କାରଣରୁ ଭାରତଟି ମ୍ୟାଚ ଜିତିଲା। ମ୍ୟାଚ ଜିତିଲା ପରେ ପାକିସ୍ତାନର ଖତରନାକ ବୋଲର ସୋଏବ ଅଖତର ବିରାଟ କୋହଲିଙ୍କ ଉପରେ ରାଗି ଯାଇଛନ୍ତି। ବିରାଟ କୋହଲିଙ୍କୁ ନେଇ ଦେଇଛନ୍ତି ଖରାପ ମନ୍ତବ୍ୟ। ସୋଏବ ଅଖତର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବିରାଟ କୋହଲିଙ୍କୁ ଭାରତୀୟ ଦଳର ଅବସର ନେବା ପାଇଁ କହିଛନ୍ତି। ସୋଏବ ଅଖତର କହିଛନ୍ତି, ମୁଁ ଚାହେଁ ନାହିଁ କି ବିରାଟ କୋହଲି ତାଙ୍କର ସମସ୍ତ ଶକ୍ତି ଟି-20 ଫର୍ମାଟରେ ଖର୍ଚ୍ଚ କରନ୍ତୁ। ମେଲବର୍ଣ୍ଣରେ ପ୍ରଥମ ବିଶ୍ୱକପରେ ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲି ଯେତିକି ଶକ୍ତି ପ୍ରଦର୍ଶନ କରିଥିଲେ ପାକିସ୍ତାନ ବିରୁଦ୍ଧରେ, ତାହା ଯଦି ଓଡିଆଇ ଫର୍ମାଟରେ ପ୍ରଦର୍ଶନ କରିଥାନ୍ତେ ତାହେଲେ, ତାହା ଯଦି ଓଡିଆଇ ଫର୍ମାଟରେ ପ୍ରଦର୍ଶନ କରିବେ, ତାହେଲେ ଆଗାମୀ 2023ରେ ଭାରତର ଓଡିଆଇରେ ଚାମ୍ପିୟନ ହୋଇପାରିବ, ଏକଥା କହିଛନ୍ତି ସୋଏବ ଅଖତର।